ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ପରିବାର ସହ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଛନ୍ତି। ଦୀର୍ଘ 100 ବର୍ଷରୁ ଅଧିକ ଦିନ ହେଲାଣି ଗଜଲକ୍ଷ୍ମୀ ପୂଜା ଏଠାରେ ହୋଇଆସୁଛି। କଟକ ଦଶହରା, ଭଦ୍ରକର କାଳୀପୂଜା, ତାଲଚେର ଜଟଣୀର ଗଣେଶ ପୂଜା ପରି ଏଠାରେ ଲକ୍ଷ୍ମୀ ପୂଜା ଜୋରସୋରରେ ହୋଇଥାଏ। ଶାନ୍ତି ଶୃଙ୍ଖଳା, ସଦ୍ଭାବ, ମୈତ୍ରୀ, ପ୍ରୀତି, ଭ୍ରାତୃତ୍ୱର ପୂଜା ଲକ୍ଷ୍ମୀ ପୂଜା ବୋଲି କୁହାଯାଇଥାଏ। 75ତମ ମହାବୀର ବଜାରର ପ୍ଲାଟିନମ ଜୁବୁଲିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଯୁବଗୋଷ୍ଠୀ ସମ୍ପର୍କରେ କହିଛନ୍ତି। ଯୁବକଙ୍କ ପାଇଁ ନିଯୁକ୍ତିର ବାଟ ତିଆରି ହେବ ବୋଲି ସେ କହିଛନ୍ତି। ଏପରିକି ଢେଙ୍କାନାଳରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି।
ସହରରେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିଲା ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଁ 1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ 7 8ଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1900 ସେ ପାଖାପାଖି 23 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି। ଶିଳ୍ପାୟନକୁ ମଧ୍ୟ ବୃଦ୍ଧି କରିବା। ଏବେ ଯାହା ମୁଁ ଏଠି କହୁଥିଲି ଯେ ଶିଳ୍ପାୟନ ବୃଦ୍ଧି ହେବା ସହିତ ଏ ଢେଙ୍କାନାଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆଗରେ ରହିବ, ସେ ପ୍ରକାରର ମଧ୍ୟ ବହୁତ ଯୋଜନା ରାଜ୍ୟ ସରକାର ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଯଶସ୍ୱୀ ହେବା ସହିତ ଢେଙ୍କାନାଳ ବିକାଶ ପଥରେ ଆଗକୁ ଯିବା ସହିତ ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ମୋଦିଜୀଙ୍କର ସଂକଳ୍ପକୁ ପୁରା କରିବ, ସେତେବେଳେ ଢେଙ୍କାନାଳ ମଧ୍ୟ ଏକ ବିକଶିତ ଜିଲ୍ଲା ହିସାବରେ ପ୍ରତିଷ୍ଠା ଲାଭ କରିଥିବ। ଆଉ ସେଥିପାଇଁ ତାର ଭିତ୍ତିଭୂମି ସହିତ କିଭଳି ଭାବରେ ଏଠି ଲୋକଙ୍କର ଅର୍ଥନୀତି, ଲୋକମାନେ କେମିତି ଜବ୍ ପାଇବେ, ଲୋକମାନେ କେମିତି ଚାକିରି ପାଇବେ, ଲୋକମାନଙ୍କର କିଭଳି ଭାବରେ ବିକାଶ ହେବ, ସାଧାରଣତଃ ଭାବରେ ମୌଳିକ ସମସ୍ୟାର ସମାଧାନ ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ମହିଳାମାନଙ୍କୁ, ସେଥିପାଇଁ ଚାଷୀମାନଙ୍କୁ, ସେଥିପାଇଁ ଶ୍ରମିକମାନଙ୍କୁ, ସେଥିପାଇଁ ଗରିବମାନଙ୍କୁ, ସେଥିପାଇଁ ଯୁବକମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିକରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ଆଜି ଆମ ସରକାର ନେଇଥିବା କାରଣରୁ ସରକାର ଆସିବାର ତୁରନ୍ତ ତ୍ୱରିତ ଭାବରେ ଏବେ ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ରେଟ୍ ଦେବା ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିକି 50,000 ଟଙ୍କାର ଏକ ଯୋଜନାକୁ ସାମ୍ନାକୁ ଆଣିବା, ଇଏ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ ଗୋଟେ ପରିବର୍ତ୍ତନଶୀଳ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ବିଭିନ୍ନ ଯୋଜନା କରିବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଏକ ଦୁର୍ନୀତି ମୁକ୍ତ ଏବଂ ବିକାଶକୁ ବହୁତ ଆଗକୁ ନେବା ପାଇଁ ଯେଉଁ ଆମର ଯୋଜନା ଅଛି, ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ଆଜ୍ଞା, ଆପଣ ନିଜେ ଦେଖିଥିବେ ମଞ୍ଚରେ ଯୋଉ ଭାଷଣ ପ୍ରସଙ୍ଗରେ ମୁଁ ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ ହେଲି ଯେ ମୁଁ ଆଉ ନିଜ ଭାଷାରେ କିଛି ପରିପ୍ରକାଶ କରିପାରିଲି ନାହିଁ। ବାସ୍ତବ କ୍ଷେତ୍ରରେ ଯୋଉ ଆଲୋଚନା ହଉଥିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାସ୍ତବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଟା ଆମେ ଅନୁଭବ କଲୁ ଯେ ସେ ହଉଛନ୍ତି ପ୍ରକୃତରେ ଲୋକଙ୍କ ମାନଙ୍କ ଲୋକ ମୁଖ୍ୟମନ୍ତ୍ରୀ, ଯୋଉଟାକି ଆମର ଛୋଟିଆ ବଜାରକୁ ଆସି ଏଇ ମଞ୍ଚରେ ଢେଙ୍କାନାଳରେ ଲକ୍ଷେ କୋଟି ଟଙ୍କା ବିନିଯୋଗ ହବ ବୋଲି ଡିକ୍ଲେୟାର କଲେ, ଯୋଉଟାକି ଆହୁରି ଆମକୁ ଖୁସି ଲାଗିଲା। ଏବଂ ଏଇ ମହାବୀର ବଜାର 75 ବର୍ଷ ଉପଲକ୍ଷେ ଆମର ସୂର୍ଯ୍ୟବଂଶୀ ବି ଡିକ୍ଲେୟାର କଲେ ଯେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ରାଜ୍ୟ ମାନ୍ୟତା ପାଇବ, ଯୋଉଟାକି ଆମକୁ ଆହୁରି ଅଶେଷ ଖୁସି ଦେଲା। ଦିଟା ଆମେ ଢେଙ୍କାନାଳବାସୀ ମାନେ ପୁରସ୍କୃତ ହେଲୁ, ଯୋଉଟାକି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ମାନ୍ୟତା ମିଳିବ ଏବଂ ଢେଙ୍କାନାଳକୁ ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ 1 ଲକ୍ଷ କୋଟି ଟଙ୍କା ମାନେ ବିନିଯୋଗ ହବ ଏବଂ ଆମର ଲୋକମାନେ ସବୁ ଚାକିରି ପାଇବେ, ମୁଁ ବହୁତ ଖୁସି, ଯୋଉଟାକି ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରୁନି।
ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।